ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଡିସ୍ଙ୍କ ପରଲୋକ ହୋଇଛି। ଅଲଜାଇମର ରୋଗରେ ଦୀର୍ଘଦିନ ଧରି ପୀଡ଼ିତ ଥିବା ଜର୍ଜଙ୍କ 88 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। 1930ରେ ବାଙ୍ଗାଲୋରରେ ଜର୍ଜ ଫର୍ଣ୍ଣାଡିସ୍ଙ୍କ ଜନ୍ମ। ସାମ୍ବାଦିକରୁ ଶ୍ରମିକ ସଂଗଠନ ନେତା ହୋଇଥିବା ଜର୍ଜ ପରବର୍ତ୍ତୀ ସମୟରେ ରାଜନୀତିରେ ପାଦ ଦେଇଥିଲେ। ସେ ଥିଲେ ସମତା ପାର୍ଟିର ପ୍ରତିଷ୍ଠାତା। 1967ରୁ 2004 ପର୍ଯ୍ୟନ୍ତ 9 ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ଜର୍ଜ ଫର୍ଣ୍ଣାଡିସ୍ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, ଦୂରସଞ୍ଚାର ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। 1977ରେ ଜରୁରୀକାଳୀନ ପରିସ୍ଥିତି ପ୍ରତ୍ୟାହାର ପରେ ସେ ବିହାର ମୁଜାଫରପୁରରୁ ନିର୍ବାଚିତ ହୋଇ କେନ୍ଦ୍ର ଶିଳ୍ପମନ୍ତ୍ରୀ ହୋଇଥିଲେ। ଏହି କାର୍ଯ୍ୟକାଳ ମଧ୍ୟରେ ସେ ପୁଞ୍ଜିନିବେଶ ନିୟମ ଉଲ୍ଲଂଘନ ଅଭିଯୋଗରେ ଆମେରିକୀୟ କମ୍ପାନୀ ଆଇବିଏମ୍ ଏବଂ କୋକାକୋଲାକୁ ସେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। 1989ରେ ସେ ରେଳମନ୍ତ୍ରୀ, 1998ରୁ 2004 ପର୍ଯ୍ୟନ୍ତ ଏନ୍ଡିଏ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ତାଙ୍କରି ଅମଳରେ ପାକିସ୍ତାନ ସହିତ କାର୍ଗିଲ ଯୁଦ୍ଧ ଏବଂ ପୋଖରାନରେ ପରମାଣୁ ପରୀକ୍ଷଣ କରାଯାଇଥିଲା। 1930ରେ ମାଙ୍ଗାଲୋରରେ ଜର୍ଜ ଫର୍ଣ୍ଣାଡିସ୍ଙ୍କ ଜନ୍ମ। ସାମ୍ବାଦିକରୁ ଶ୍ରମିକ ସଂଗଠନ ନେତା ହୋଇଥିବା ଜର୍ଜ ପରବର୍ତ୍ତୀ ସମୟରେ ରାଜନୀତିରେ ପାଦ ଦେଇଥିଲେ। ସେ ଥିଲେ ସମତା ପାର୍ଟିର ପ୍ରତିଷ୍ଠାତା। 1967ରୁ 2004 ପର୍ଯ୍ୟନ୍ତ 9 ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ଜର୍ଜ ଫର୍ଣ୍ଣାଡିସ୍ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, ଦୂରସଞ୍ଚାର ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଯେଉଁ ଦୁଃଖଦ ଖବର ସକାଳୁ ଆସିଛି, ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଡିସ୍ଙ୍କ ପରଲୋକ ହୋଇଛି, ତ ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ କେତେ ବଡ଼ ଅପୂରଣୀୟ କ୍ଷତି ବୋଲି କହିବେ, ଯେହେତୁ ଭାରତୀୟ ରାଜନୀତିରେ ତାଙ୍କର ରହିଛି ଐତିହାସିକ ଯୋଗଦାନ, ତାଙ୍କ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ହଁ, ଯଦି ଆମେ ଦେଖିବା ଭାରତୀୟ ରାଜନୀତି କଥା, ବିଶେଷ କରି ଅଣ କଂଗ୍ରେସ ରାଜନୀତି କଥା, ତାହେଲେ ସେଥିରେ ଜର୍ଜ ଫର୍ଣ୍ଣାଡିସ୍ ଜଣେ ଧ୍ରୁବ ତାରା ଥିଲେ। ସେ ତାଙ୍କର ସେ ଯୋଉ ରାଜନୈତିକ ଜୀବନ ଭିତରେ ସେ ବହୁ ସଂଘର୍ଷ କରିଛନ୍ତି ଏବଂ ତା ସହିତ ସେ ଦେଶର ମନ୍ତ୍ରୀ ହିସାବରେ ବହୁତ ଗୁଡ଼ିଏ ଯୋଉ ବିଭାଗର ସେ ଯୋଉ ଦାୟିତ୍ୱରେ ଥିଲେ, ସେ ଦାୟିତ୍ୱରେ ସେ ତାଙ୍କର ଉଲ୍ଲେଖନୀୟ ତାଙ୍କର କାର୍ଯ୍ୟକଳାପ ଦର୍ଶେଇକି ଯାଇଛନ୍ତି। ଯଦି ଦେଖିବା ଯେ 1977 ମସିହାରେ ଯେତେବେଳେ ଜନତା ଦଳର ସରକାର ଆସିଲା, ସେତେବେଳେ ସିଏ ସର୍ବାଧିକ ଭୋଟରେ ମଧ୍ୟ ସେତେବେଳେ ଜୟଯୁକ୍ତ ହେଇକରି ଲୋକସଭାକୁ ସେ ଗୋଟେ ରେକର୍ଡ ମଧ୍ୟ ସେତେବେଳେ ସୃଷ୍ଟି କରିଥିଲେ। ସେ ଜଣେ ରାଜନୀତି ଜୀବନକୁ ଆସିବା ପୂର୍ବରୁ ଶ୍ରମିକ ସଂଗଠନର ନେତା ହିସାବରେ ସେ ମଧ୍ୟ ଶ୍ରମିକ ମାନଙ୍କର ନେତୃତ୍ୱ ନେଇଥିଲେ ଏବଂ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ। ବିଶେଷ କରି ରେଲୱେ କର୍ମଚାରୀ ମାନଙ୍କର ସଂଗଠନର ସେ ନେତୃତ୍ୱ ନେଇ ଆସିଥିଲେ। ତାପରେ ସେ ମନ୍ତ୍ରୀ ହେଇଥିଲେ ଜନତା ଦଳ ସରକାର ଆସିବା ପରେ ଏବଂ ତାପରେ ନିଜେ ମଧ୍ୟ ଗୋଟିଏ ଦଳ ଗଠନ କରିଥିଲେ, ସମତା ପାର୍ଟି। 2000ରୁ 2004 ପର୍ଯ୍ୟନ୍ତ ସେ ଯୋଉ ଭାରତର ପ୍ରତିରକ୍ଷା ମନ୍ତ୍ରୀ ହିସାବରେ ସେତେବେଳେ ସେ ତାଙ୍କ ଅମଳରେ ଯୋଉ କାର୍ଗିଲ ଯୁଦ୍ଧ ହେଇଥିଲା, ସେତେବେଳେ ସେ ଯୋଉ ଦିଗ୍ଦର୍ଶନ ଦେଇଥିଲେ, ଯୋଉ ନେତୃତ୍ୱ ଦେଇଥିଲେ ଏବଂ ପ୍ରତିରକ୍ଷା ବିଭାଗକୁ, ଭାରତର ପ୍ରତିରକ୍ଷାକୁ କିପରି ଭାବରେ ଆହୁରି ଉନ୍ନତ କରାଯାଇ ପାରିବ, ଆହୁରି କିପରି ବିଭିନ୍ନ ସେ ଲୋକ ସମ୍ବଳ ହଉ କିମ୍ବା ନୂତନ ଯନ୍ତ୍ରପାତି ହଉ, ତା ଜରିଆରେ କିପରି ଅଧିକ ସଂଗଠିତ ଏବଂ ଶକ୍ତିଶାଳୀ କରାଯାଇ ପାରିବ, ସେତେବେଳେ ତାର ସେ ଦାୟିତ୍ୱ ନେଇଥିଲେ। ଏବଂ ଏହିପରି ଯଦି ତାଙ୍କର ଏଣ୍ଟାୟାର ଦେଖିବା ଜୀବନ କାଳ ଭିତରେ ସେ ଯୋଉଠି ବି କାର୍ଯ୍ୟ
ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ଯେଭଳି ଭାବରେ ଆପଣ ଯେମିତି କହିଲେ, 1974ରେ ଅଲ୍ ଇଣ୍ଡିଆ ରେଲ ୱିମେନ୍ ଫେଡେରେସନର ମୁଖ୍ୟ ଥିଲେ ଆଉ ସେତେବେଳେ ସେ ରେଲୱେ ଷ୍ଟ୍ରାଇକ୍ କରିଥିଲେ, ଯାହାଦ୍ୱାରା ତତ୍କାଳୀନ ସରକାର ଖୁବ୍ ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲେ। ତା ସହିତ ଦେଖିବା କି ତାଙ୍କରି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଥିବା ସମୟରେ ଯେଭଳି ଭାବରେ କାର୍ଗିଲ ଯୁଦ୍ଧ ହୋଇଥିଲା ଏବଂ ପୋଖରାନରେ ପରମାଣୁ ପରୀକ୍ଷଣ କରାଯାଇଥିଲା, ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତରେ ଭାରତୀୟ ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି ହୋଇଛି, ଯେଉଁ କ୍ଷତିକୁ ଭରଣା କରାଯାଇ ପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ। ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଯେଉଁ କ୍ଷତି ହୋଇଛି ଏବଂ ଦେହାନ୍ତ ହୋଇଯାଇଛି ଜର୍ଜ ଫର୍ଣ୍ଣାଡିସଙ୍କର, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ? ଏବଂ ଯଦି ଦେଖିବା କି 9 ଥର ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, ତା ସହିତ ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ତାଙ୍କ ସମୟରେ ଅନେକ ଗୁଡ଼ିଏ ଐତିହାସିକ ନିଷ୍ପତ୍ତି ଦିଆଯାଇଥିଲା, କ'ଣ କହିବାକୁ ଚାହିଁବେ?
ଜର୍ଜ ଫର୍ଣ୍ଣାଡିସ ଭାରତବର୍ଷର ଜଣେ ଅଦ୍ୱିତୀୟ ନେତା ଥିଲେ ଏବଂ ଫର୍ଣ୍ଣାଡିସଙ୍କର ନୈତିକ ମାନଦଣ୍ଡ ବହୁତ ଉଚ୍ଚ ମାନର ଥିଲା। ଦଳମତ ନିର୍ବିଶେଷରେ ସବୁ ଲୋକ ସ୍ୱୀକାର କରିବେ ଯେ ଜର୍ଜ ଫର୍ଣ୍ଣାଡିସ ତାଙ୍କ ସମାଜବାଦୀ ଚିନ୍ତାଧାରାରେ ସେ ଥିଲେ ବି ଦେଶ ପାଇଁ ଆଉ ସମାଜ ପାଇଁ, ଗରିବ ଲୋକଙ୍କ ପାଇଁ, ସାଧାରଣ ବର୍ଗ ପାଇଁ, ଶୋଷିତ ଏବଂ ଦଳିତ ଲୋକଙ୍କ ପାଇଁ ସବୁବେଳେ ସେ ଚିନ୍ତା କରୁଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ନିଜର ଜୀବନ ଯୌବନ ନିଜ ପୁରା ମାନେ ସବୁ ସମର୍ପଣ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ସମୟରେ ଯେଉଁଭଳି ଭାବରେ ପରମାଣୁ ପରୀକ୍ଷଣ ହେଇଥିଲା ବାଜପେୟୀଙ୍କ ନେତୃତ୍ୱରେ, ଫର୍ଣ୍ଣାଡିସ ଭଳି ଯୋଉ ଟିମ୍ ତାଙ୍କର ଥିଲା, ଟିମ୍ ଏବଂ ସହଯୋଗୀ ସେ ଥିଲେ ଏବଂ ବାଜପେୟୀଙ୍କର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ ସହଯୋଗୀ ଥିଲେ ଏବଂ ବିଚାରଧାରା ଅଲଗା ଥିଲେ ବି ଯେଭଳି ଭାବରେ କୋହେସିଭଲି କାମ ଏନଡିଏ ଗଭର୍ଣ୍ଣମେଣ୍ଟ ବେଳେ ବାଜପେୟୀଙ୍କ ନେତୃତ୍ୱରେ କରିଥିଲେ ଏବଂ ଫର୍ଣ୍ଣାଡିସଙ୍କର ଗୋଟେ ଅଲଗା ପରିଚୟ ପ୍ରତିଷ୍ଠା ଥିଲା।
ଶ୍ରୀଯୁକ୍ତ ସାମଲ, ଆପଣ ଭାବୁନାହାନ୍ତି ତାଙ୍କର ଯୋଉ ଯେତେବେଳେ ଜର୍ଜ ଫର୍ଣ୍ଣାଡିସ ସବୁବେଳେ ତାଙ୍କର ନେତୃତ୍ୱ ପାଇଁ ସବୁଦିନ ପାଇଁ ମନେ ରହିବେ, କାହିଁକିନା ଭାରତ ସୁରକ୍ଷା ପ୍ରତି ନେଉଥିବା ନିଷ୍ପତ୍ତି ହେଉ କିମ୍ବା ଏମର୍ଜେନ୍ସି ସମୟରେ ନିଜର ସ୍ୱର ଉଠାଇବା ମାମଲା ହେଉ, ଜର୍ଜ ଫର୍ଣ୍ଣାଡିସ ସବୁବେଳେ ଆଗକୁ ଆସି ନେତୃତ୍ୱ ନେଉଥିଲେ।
ସେଭଳି ଆଜି ରାଜନୀତିରେ ବହୁତ ସେଥିରେ କାହାର ଦ୍ୱିମତ ନାହିଁ ଯେ ଜରୁରୀକାଳୀନ ପରିସ୍ଥିତି ହଉ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ନିଜ ଦଳ ଭିତରେ ଯଦି ଅନ୍ୟାୟ ଅନୀତି ହେଲା ଦଳ ବିଷୟରେ ମଧ୍ୟ ସେ ପରାମର୍ଶ ଦଉଥିଲେ ଏବଂ ସେଠି ମଧ୍ୟ ସ୍ୱର ଉତ୍ତୋଳନ କରୁଥିଲେ। ଏବଂ କାର୍ଗିଲ ଯୁଦ୍ଧ ଭଳି ଯେତେ ଦେଶର ଯୋଉ କାମ ସେ ନିଷ୍ଠାର ସହିତ କରିଛନ୍ତି ଜଣେ ଦେଶଭକ୍ତ ଭାବରେ, ଫର୍ଣ୍ଣାଡିସଙ୍କର ପଟାନ୍ତର ନାହିଁ। ଆଉ ସେଭଳି ଦେଶଭକ୍ତ ଆଜି ମୃତ୍ୟୁରେ ଦେଶ ଅପୂରଣୀୟ କ୍ଷତି ହେଇଛି, ଏଥିରେ ସମସ୍ତେ ସ୍ୱୀକାର କରିବେ।
ଆଜ୍ଞା, 1974ରେ ସେ ଯେଉଁ ରେଲୱେ ଆନ୍ଦୋଳନ କରିଥିଲେ, ସେତେବେଳେ ଆପଣ ଯେତେବେଳେ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା, ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛି ରାଜନୀତିରେ ଦବଦବା ରହିଥିଲା ଏବଂ 9 ଥର ଯେଭଳି ନିର୍ବାଚିତ ହୋଇଥିଲେ ଲୋକସଭାକୁ, ଗୋଟେ ଦେଶ ଆଜି ଗୋଟେ ବଡ଼ ରାଜନେତାଙ୍କୁ ହରାଇଲା।
और निश्चित रूप से उनके जाने का मुझे बहुत दुख हो रहा है। भगवान उनके आत्मा को शांति दे, यही मैं ईश्वर चरणों में प्रार्थना करता हूँ।
ସରକାର ମଧ୍ୟ ମୁଣ୍ଡ ନଇବାକୁ ବାଧ୍ୟ ହେଇଥିଲେ ଏବଂ ପରେ ପରବର୍ତ୍ତୀ ଅବସ୍ଥାରେ ସିଏ ଯେତେବେଳେ ଏଇ ଆନ୍ଦୋଳନ ସହିତ ଯେତେବେଳେ ସରକାର ରହିଲେ, ମନ୍ତ୍ରୀ ରହିଲେ, ବିରୋଧୀ ଦଳରେ ରହିଲେ, ସେ ଶ୍ରମିକ ମାନଙ୍କର ଆଉ ଯୋଉମାନେ କର୍ମଚାରୀଙ୍କର ଏବଂ ସାଧାରଣ ବର୍ଗ ଲୋକଙ୍କ ପାଇଁ ସେ ଲଢୁଥିଲେ ଏବଂ ତାଙ୍କର ସମାଜ ପାଇଁ, ଦେଶ ପାଇଁ ଯୋଉ ନିଷ୍ଠା ଥିଲା, ଦେଶଭକ୍ତି ଥିଲା, ଜାତୀୟତାବାଦ ଯୋଉ ଥିଲା, ସେ ତା ଦେହରେ କୋଇ ପ୍ରଶ୍ନବାଚୀ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ ସେ ଅନେକ କିଛି ପ୍ରଭାବ ଛାଡ଼ି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଆମ ସହ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଡିସଙ୍କ ପରଲୋକ ହୋଇଛି, 88 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। କିଛି ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଯଦି ଦେଖିବା କି ରାଜନୀତିରେ ତାଙ୍କର ରହିଛି ଐତିହାସିକ ଯୋଗଦାନ, ଯେତେ କହିଲେ ବି ବହୁତ କମ୍ ରହିବ। ଭାରତ ସୁରକ୍ଷା ପ୍ରତି ନେଉଥିବା ନିଷ୍ପତ୍ତି କିମ୍ବା ଏମର୍ଜେନ୍ସି ସମୟରେ ନିଜର ସ୍ୱର ଉଠାଇବା ମାମଲା ହେଉ, ଜର୍ଜ ଫର୍ଣ୍ଣାଡିସ ସବୁବେଳେ ଆଗକୁ ଆସି ନେତୃତ୍ୱ ନେଇଥିଲେ ଏବଂ ଯେତେବେଳେ 1970ରେ ଦେଶରେ ହୋଇଥିବା ସୋସିଆଲିଷ୍ଟ ଆନ୍ଦୋଳନରେ ସେ ଥିଲେ ଜଣେ ପ୍ରମୁଖ ନେତା। ଦେଶରେ ଯେତେବେଳେ ଜରୁରୀକାଳୀନ ସ୍ଥିତି ଜାରି ହୋଇଥିଲା, ସେତେବେଳେ ସେ ସରକାର ବିରୋଧରେ ସ୍ୱର ଉଠାଇଥିଲେ ଏବଂ ଜେଲ୍ ଯାଇଥିଲେ।